ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ଭିତରେ ଭାରତ ଉପରେ କଟକଣା କୋହଳ କଲା ଆମେରିକା। ରୁଷ ତେଲ କିଣିପାରିବ ନୂଆଦିଲ୍ଲୀ। 30 ଦିନ ପାଇଁ କୋହଳ ହେଲା କଟକଣା। ସୁଧୁରିବ ଭାରତକୁ ତୈଳ ଯୋଗାଣ। ଯୁଦ୍ଧ ଯୋଗୁଁ ବାଧାପ୍ରାପ୍ତ ହୋଇଛି ପ୍ରକ୍ରିୟା। ଟି20 ବିଶ୍ୱକପ୍ ଫାଇନାଲରେ ଭାରତ ରୋମାଞ୍ଚକର ସେମି ଲଢ଼େଇରେ ଭାରତର ଦମଦାର ବିଜୟ। ଇଂଲଣ୍ଡର ବ୍ରେଥଲିଙ୍କ ଶତକ ବେକାର। ରବିବାର ଅହମ୍ମଦାବାଦରେ ନ୍ୟୁଜିଲାଣ୍ଡ ସହ ଟିମ୍ ଇଣ୍ଡିଆର ଟାଇଟଲ ଟକ୍କର। ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏକାଧିକ ପ୍ରକଳ୍ପର କରିବେ ଉଦ୍ଘାଟନ ଏବଂ ଶିଳାନ୍ୟାସ। ସିଆଇଏସ୍ଏଫ୍ର 57ତମ ପ୍ରତିଷ୍ଠା ଦିବସରେ ହେବେ ସାମିଲ। ଭେଟିଦେବେ 889 କୋଟି ଟଙ୍କାର 5 ପ୍ରକଳ୍ପ। ଜଟଣୀ ଆଉ ଭୁବନେଶ୍ୱରରେ ବି ରହିଛି କାର୍ଯ୍ୟକ୍ରମ। ଆସାମରେ ସୁଖୋଇ 30 ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ। କାର୍ବି ଆଙ୍ଗଲଙ୍ଗ ଜିଲ୍ଲାରେ ଅଘଟଣ। ଗୁରୁବାର ସନ୍ଧ୍ୟାରେ ଉଡ଼ାଣ ପରେ ରାଡାର ସହ ବିଚ୍ଛିନ୍ନ ହୋଇଥିଲା ଯୋଗାଯୋଗ। ଘଞ୍ଚ ଜଙ୍ଗଲରେ ବିମାନ ପଡ଼ିଥିବା ଦାବି ପରେ ସର୍ଚ୍ଚ ଓ ରେସ୍କ୍ୟୁ ଅପରେସନ ଜାରି। ବଦଳିଲେ ଦେଶର 9 ରାଜ୍ୟର ଉପରାଜ୍ୟପାଳ ଏବଂ ଉପରାଜ୍ୟପାଳ। ତରଣଜିତ ସିଂ ସନ୍ଧୁ ହେଲେ ଦିଲ୍ଲୀର ନୂଆ ଉପରାଜ୍ୟପାଳ। ଆର୍ଏନ୍ ରବିଙ୍କୁ ମିଳିଲା ପଶ୍ଚିମବଙ୍ଗର ଗୁରୁଦାୟିତ୍ୱ। ବିହାରର ନୂଆ ରାଜ୍ୟପାଳ ହେଲେ ସୟଦ ଅତା ହସନେନ। ରାଜ୍ୟସଭା ପାଇଁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନାମାଙ୍କନ। ନୀତିଶଙ୍କ ପରେ କିଏ ଧରିବ ବିହାରର ମଙ୍ଗ, ଚାଲିଛି ଅଙ୍କକଷା। ନୀତିଶଙ୍କ ନିଷ୍ପତ୍ତି ପଛର କାରଣ ନେଇ ଜାରି ରହିଛି ଚର୍ଚ୍ଚା ଓ ଆଲୋଚନା। ରାଜଧାନୀରେ ପୁଣି ବୁଲିଲା ଖଣ୍ଡା। ଦୁର୍ବୃତ୍ତଙ୍କ ଆକ୍ରମଣରେ ମିଠା ଦୋକାନୀ ଲହୁଲୁହାଣ। ଦୋକାନରେ ଭଙ୍ଗାରୁଜା ଆକ୍ରମଣରେ ଆହତ ଦୋକାନୀଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଘଟଣାସ୍ଥଳରେ କମିଶନରେଟ୍ ପୁଲିସର ଛାନଭିନ। ଖରା ବଢ଼ିବା ସହ ବ୍ୟାପି ଚାଲିଛି ଜଙ୍ଗଲ ନିଆଁ। କୋରାପୁଟରୁ କେନ୍ଦୁଝର, ମୟୂରଭଞ୍ଜରୁ ବୌଦ୍ଧ ସବୁଠି ଆସୁଛି ଜଳିବାର ଦୃଶ୍ୟ। ଛାରଖାର ହୋଇଯାଉଛି ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟବାନ ଗଛ। ବାସସ୍ଥାନ ହରାଇ ଜନବସତି ମୁହାଁ ବନ୍ୟଜନ୍ତୁ।